ଏଇଟା ହେଉଛି ଆମର ରାଧାକୃଷ୍ଣ ମନ୍ଦିରଙ୍କର ଏଣ୍ଟ୍ରି, ସୀତାରାମ ମନ୍ଦିର।
Hello, good evening friends. ତ ଆଜି ମୁଁ ଆସିଛି ରାଧାକୃଷ୍ଣ ମନ୍ଦିରକୁ ଆଉ ଆପଣମାନଙ୍କୁ ବୁଲିକି ଦେଖେଇବି। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ କୁହନ୍ତୁ କେମିତି ହେଇଛି ଏ ମନ୍ଦିର। ଆପଣ ବି ଚାହିଁଲେ ବୁଲିବାକୁ ଆସିପାରିବେ।
ଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏଠି 32ଟି ବେଶ ରହିଛି। ଆପଣମାନେ ଦେଖନ୍ତୁ, 32ଟି ବେଶ ବହୁତ ସୁନ୍ଦର ଦିଶୁଛି। ଆପଣ ତ ଜାଣିଥିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର 32ଟି ବେଶରେ ସେ ରୁହନ୍ତି। ଆଉ ସେଇ 32ଟି ବେଶ ହିଁ ଏଠି ଶୋ କରେଇଛନ୍ତି ଆଉ ବହୁତ ସୁନ୍ଦର ବି ଲାଗୁଛି। ଲକ୍ଷ୍ମୀ ନାରାୟଣ ଏଠି ବସିଛନ୍ତି ବହୁତ ସୁନ୍ଦର ଭାବରେ। ଭାଇ ଯାଉଛନ୍ତି ଦେଖିବା ପାଇଁ। ଆଉ ଆପଣ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଏଠି ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି। ତଳେ ପାଣି ବି ରହିଛି। ଧୀରେ ଧୀରେ ଯିବାକୁ ପଡ଼ିବ, ନହେଲେ ଗୋଡ଼ ଖସିଯିବ ଯଦି ପୁଣି ଅସୁବିଧା। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ବହୁତ ତଳେ ଏଠା ରହିଛି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି, ଗୋଟେ ଉପରେ ବହୁତ ସୁନ୍ଦର ଦୃଶ୍ୟ ଅଛି। ଆମର କାହ୍ନା ଯେଉଁ ପର୍ବତକୁ ଉଠେଇକି କାନି ଆଙ୍ଗୁଳିରେ ଧରି ନଥିଲେ, ସେଇ ଦୃଶ୍ୟ ଏଠି ଅଛି। ଲୁକ୍ ବହୁତ ସୁନ୍ଦର ଏଠି, ବହୁତ ହି ସୁନ୍ଦର। ଏ ଯିଏ ଭିଡ଼ିଓ ଯିଏ ଦେଖିବେ, ମୋତେ କମେଣ୍ଟ କରିବେ ହେଲା, ମୋତେ କମେଣ୍ଟରେ ଜଣେଇବେ କ'ଣ କେମିତି ହେଇଛି ଏ ଦୃଶ୍ୟ। ଦେଖନ୍ତୁ, ଏଇ ଦେଖନ୍ତୁ, କାହ୍ନା ଆମର କେଉଁ ପର୍ବତ କହିଲେ କମେଣ୍ଟରେ ଜଣେଇବେ, କେଉଁ ପର୍ବତକୁ ଟେକିକି ଧରିଥିଲେ ଆମର ଆଙ୍ଗୁଳିରେ। ଆଉ ଆମର ଏଇଠି ରହିକି ମୁଁ ଆପଣଙ୍କୁ ଦେଖାଉଛି ପୁରା ଏଣ୍ଟର ତା ଲୁକ୍ଟା। ଦେଖନ୍ତୁ, ଗାର୍ଡ଼େନ୍ ଅଛି, ମନ୍ଦିର ଦେଖନ୍ତୁ, କେଉଁ କେଉଁ ଜାଗାରେ ସବୁ ମନ୍ଦିର ଅଛି, ବିଭିନ୍ନ ସ୍ଥାନରେ ମନ୍ଦିର ଅଛି। ପୁରା ବିରାଟ ବଡ଼ ଜାଗାଟା। ଆଗରେ ମଝିରେ ରହିଛି ଆମର ବୋଟିଂ ପାଇଁ ବି, ଏମିତି ବୁଲାବୁଲି କରିବା ପାଇଁ ପୁରା ଭଲସେ ଅଛି। ଥରେ ତ ନିହାତି ଆପଣମାନେ ଆସନ୍ତୁ, ମୁଁ ତ କହିବି। ଏଠି ଇଭିନିଂ ଟାଇମ୍ରେ ହିଁ ପୁରା ଲୁକ୍ଟା ଆସେ।
ଚଢିଯାଇଛନ୍ତି ଆଉ ଦି ଭଉଣୀ।
ଏମିତି ଅର୍ଜେଣ୍ଟ ନା ତ।
ମୁଁ ତ ସେଇ କଥା କହୁଛି। ଗୁଗୁଲୁ, ହଁ। ସବୁ ପ୍ରକାର ଏଠି ଦୋକାନ ବଜାର ବି ପଡ଼ିଛି। ଦେଖନ୍ତୁ, ସବୁ ରକମ ଦୋକାନ, ଚାଟ୍, ଆଉ ଏଠି କ'ଣ ଆଳୁରେ ଯେଉଁ କ'ଣ ଗୋଲ ଗୋଲ କରନ୍ତି ସେଗୁଡ଼ା ମୁଁ ତ ଜାଣିନାହିଁ। ସ୍ପ୍ରିଙ୍ଗ ପଟାଟୋ, ଠିକ୍ ଅଛି। ଏଠି ଭଜା ବାଦାମ।
ଆଉ ଏଠି ବି ରାମାୟଣ ମହାଭାରତଙ୍କର କିଛି ଦୃଶ୍ୟ ଅଛି। କେଉଁ କେଉଁ ଦୃଶ୍ୟ ଅଛି ଦେଖେଇବି ଆପଣଙ୍କୁ।
ମାଙ୍କ ତାରିଣୀ ମନ୍ଦିର। ଜୟ ମା ତାରିଣୀ। ଏଇଠି ଷ୍ଟାର୍ଟିଂରୁ କେତେଟା ଲିଙ୍ଗ ଅଛନ୍ତି, ଇଏ ଗଣିକି ମୋତେ ଆଜି କମେଣ୍ଟରେ କାଲି ଭିଡ଼ିଓରେ ବତେଇବେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆମର ହେଉଛନ୍ତି ରାଧାକୃଷ୍ଣ। ଏଇଟା ଉଠେଇ ଏଇଟା।
ସୁଦାମା ଆମର ଯେ ଯାଇଥିଲେ କୃଷ୍ଣଙ୍କ ପାଖକୁ, ତାଙ୍କ ପାଦ ଧୋଇ ଦେଇଥିଲେ ଯେ ସାରା ବିଶ୍ୱର ସବୁ ଦେଇଥିଲେ ତାଙ୍କୁ। ସୁଦାମା ଶ୍ରୀକୃଷ୍ଣ ନା, ଭଗବାନ ଶ୍ରୀକୃଷ୍ଣଙ୍କ ସୁଦାମା ପାଦ ଧରିଥିଲେ ଆଉ।
ତ ଏଠି ହଂସ ଚାରି ପାଞ୍ଚଟା ଖଣ୍ଡେ ବୁଲୁଥିଲେ। ଭାଇ ବିସ୍କୁଟ ଖାଉଥିଲେ, ସେ ଆସି ପୁଣି ପାଖରେ ପହଞ୍ଚିଲେ ଯେମିତି ବିସ୍କୁଟଟାକୁ ଭାଇ ସବୁ ସେ ହଂସକୁ ଦେଇଦେଲେ। ତ ଏଇଠି ଖାଲି ଶିବଲିଙ୍ଗ ଦେଖନ୍ତୁ, କେତେ ଶିବଲିଙ୍ଗ ଏଠି ଗଣି ବି ହେବନି। ଏଠି ଗୋଟେ ଗୋଟେ କରିକି ଗଣିଲା ବେଳକୁ ବହୁତ ଟାଇମ୍ ଲାଗିବ। ତେଣୁ ମୁଁ ଭାବିଥିଲି ଟିକେ ଗଣିବି ବୋଲି, କିନ୍ତୁ ଗଣି ହେଲାନି, ସମୟ କମ୍। ଆଉ ଯଦି ଆପଣମାନେ ଗଣି ପାରୁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ତ ଏଇଠି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାପ୍ରଭୁ ବସିଛନ୍ତି, ଆଉ ତାଙ୍କର ଟିକେ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି ଏଠି ଆମର ଶିବଲିଙ୍ଗ ଗୋଟେ କେତେ ବଡ଼ ଗୋଟେ ଶିବଲିଙ୍ଗ ଦେଖନ୍ତୁ, ବିରାଟ ବଡ଼ଟେ। ଏମିତି ବଡ଼ ଶିବଲିଙ୍ଗ ଆପଣ କେଉଁଠି ଦେଖିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ବଡ଼ ଶିବଲିଙ୍ଗ। ଆଉ ଛୋଟ ଛୋଟ ଲିଙ୍ଗ ବି ଅଛି, ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଟିକେ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ରହୁଛି, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ, ଜୟ ଶ୍ରୀକୃଷ୍ଣ।